ଏଇ ମହାତ୍ମାଙ୍କର ଏ ପଦ୍ମପାଦ। ତେବେ ଯାଏ ଦେଖେ ମହାତ୍ମାଙ୍କୁ। ଏ ସୀତାଙ୍କୁ ଘେନିବି ଜୟ ଧରିଛନ୍ତି ରାମ। ଏ ଦେଖନ୍ତେ ଅସୁରୀ ବୁକୁ ହେଲା ଦମ ଦମ। ଏ ନେତ୍ରେ କୋଣେ ଯହୁଁ ଶ୍ରୀରାମଙ୍କୁ ଯେ ଦେଖିଲେ। ଏ କୋଟି କୋଟି ବାଣ ଯହୁଁ ମଦନ ବିନ୍ଧିଲେ। ଏ ମଦନ ରତେ ଏହୁ ବିଚାର କରଇ। ଏହାର ରୂପ ପରିରୂପି ଜୀବନ। ବିଚାରିଲା ଏହା ରତ ଅଛି ଦିବ୍ୟ ନାରୀ। ଏହାର ଚିତ୍ତ ପରିଗଳିବ ମୋ ପରି। ଏ ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବାଇ। ସୁଦୂର ପୁଷ୍ପରୁ କିମ୍ବା ମଧୁ ନ ଚଖାଇ। ବେଶ୍ୟା ନାରୀ ଦେବୀ ସବୁ କରେ ରତି ରଙ୍ଗ। ଏ ଆପଣ ନାରୀ ପିରତି ନ କରାଇ ଭେଦ। ଏ କି ରୂପେ ମୁଁ ବାସ କରି ଭକିବି ନାରୀ। ଏ ପଛେ ପଛେ ଗୋଡ଼ାଇବ ଏହାକୁ ମୁଁ ପରିହ। ଜୟ ରାମ ଜୟ। ଏତେ କଷ କାମ ରୂପୀ ଅଟଇ ଆସୁରୀ, ଅଟଇ ଆସୁରୀ। ସଂସାରକୁ ମୋହିଲା ହେଲା ଦିବ୍ୟ ନାରୀ। ଏତେ କଷ କାମ ରୂପୀ ଅଟଇ ଆସୁରୀ, ଅଟଇ ଆସୁରୀ। ସଂସାରକୁ ମୋହିବା।
ହେଲା ଦିବ୍ୟ ନାରୀ। ଦୁଇ ପାଶକୁ ଅଭଙ୍ଗ ଦେଉଅଛି ଢାଳି, ଦେଉଅଛି ଢାଳି, ଦେଖି ସମାଧିକ ଯୋଗୀ ପଡ଼ିବେ ଗେଲେଇ ଗେଲେଇ ହେଉ ଆସ ଧୀରେ ଧୀରେ, ଆସ ଧୀରେ ଧୀରେ, ସୁଦିନ ବସନ ଜାତୀୟ ଅଛି କରରେ। ଶ୍ରୀରାମ ପାଶ ନିକଟ ମନ୍ଦେ ମନ୍ଦେ ହସି, ମନ୍ଦେ ମନ୍ଦେ ହସି, ଚାହଁ ରଘୁବୀର ଦେଲା ଅସୁର ରାକ୍ଷସ। ନେତ୍ର କର ଆଖି ଯେ ମାରଇ, ଆଖି ଯେ ମାରଇ, ତୁମ୍ଭକୁ ଦେଖିଲେ କାମ ଧରମ ବଢ଼ଇ। ଏତେ କହି ସୁପନେଖା ଶ୍ରୀରାମକୁ ନିକଟେ। ଆସିଅଛ ତୁମେ ବୀର କେଉଁ ଯେ ଉଦ୍ଦେଶେ? ଅସୁରମାନଙ୍କୁ ଭୟ ନାହିଁ କି ତୁମର? ଶିରେ ଜଟା ବାନ୍ଧି ଶର ଧନୁ ଶର କର। କେଉଁ ଦେଶେ ଘର ତୁମ, ପିତା ନାମ କି? ସୁନ୍ଦରୀ ନାରୀକୁ ତୁମ୍ଭେ ଧରିଅଛ ପାଶ। ହେ ବୀର, ଅନା ମୋ ଅନା, ଟିକେ ଅନା। ଏଇଟି କେଉଁ ଦେଶରେ ଘର ତୁମର? ପିତା ନାମ କିସ, ମାତା ନାମ କହି ମୋର ଫିଟାଅ ସନ୍ଦେଶ। ହେଇଟି ଏଇ ଯୋଉ ସୁନ୍ଦରୀଟା ନୁହଁ, ଏ କିଏ ମ? ହେଠି କଣ ହେଇଛି? ହେଲେ କଣ ହବ? ତୁ କଣ ମୋ ଠାରୁ ସୁନ୍ଦରୀ? ମୁଁ ପରା କେତେ ସୁନ୍ଦରୀ। ହେଇଟି ଅନାମ ଟିକେ ଜିନିଷ କଣ ନା ଅନଉନା। ହେଇଟି ଅନା, କି କଥା? ହେଇଟି ଦେଖ ମୋ, ତମକୁ ଦେଖି ମୋର କଣ ହେଇଯାଉଛି। ହେଇଟି ମୋ ବୁକୁ ଖାଲି କାମ ଦ୍ୱାରା ସର ମାରି ପକଉଛି। ହେଇଟି ଆସ, ମୋ ଅଧର ହେଉଛି ବିସ୍ମୟ। ଆସ ମୋ ହେଇଟି, ଏ ଆସ। ହେଇଠି ମୁଁ ତମକୁ ଧରିବାକୁ ଯାଉଥିଲି। ଆସ ମ ଟିକେ ଆସ। ମଲା, ତମେ ଏତେ ଛିଟୁକୁଛ କାହିଁକି? କୋଉ ସୁନ୍ଦରୀ ନାରୀକି ଦେଖିକି ନା କଣ ମନରେ କଣ ଅଛି? ଆସ, କି ସୁନ୍ଦର ଚେହେରା ଦେଖ, ମଲ୍ଲି ଫୁଲ ଫୁଟି ଯାଉଛି। ଜଗତ ବାସିବ ମଲ୍ଲି ଫୁଲ। ହେଇଠି ତମର ମୋର ପଡ଼ିଗଲେ ନା ଭଲ ରାଜମେଳକ ହବ। ଏ ଗାଁରେ ପଣ୍ଡିତ ଅଭାବ ନାହାନ୍ତି। ଆସ ମ, ଆସ।
ଦେଖୁନା, ଦେଖ ହେଇଠି, ଏତିକି ଦେଖୁନା, ଶାନ୍ତି ନା? ଆଉ ଟିକେ ଦେଖ। ଆସ, କେତେ ଫୁଲେଇ ହଉଛ କହିଲ, ଆସ। ହଇଏ, ମୁଁ ସେତିକଳୁ ପଚାରୁଛି, ତମେ କିଏ, କଣ, ପିତାମାତା କିଏ, କେଉଁଠାରେ ଧର, ପୁଣି ସୁନ୍ଦରୀ ଭାରିଜା କାହାର, ମତେ ଟିକେ ଫିଟେଇକି କୁହ।
ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ ସୁନ୍ଦରୀ?
ପରିଚୟ ଜାଣିଲେ ସିନା ମନ ହବ। ହେଇଟି ତମ ବେଗିରି ବେଗିରି ପରିଚୟଟା କୁହ। ପରିଚୟ ଜାଣିଲେ ମୋ ପରିଚୟ ଦେଇ ତୁମକୁ ବିବାହ କରିବି। ହେଇଟି କୁହ, କୁହ ତୁମ ପରିଚୟ।
ତେବେ ଶୁଣ ମୋର ପରିଚୟ ସୁନ୍ଦରୀ। ଶୁଣ ମୋ ଦୁଃଖ ନବ ନବୀନାରେ।
ଶୁଣୁଛି।
ଶୁଣ ମୋ ଦୁଃଖ ନବ ନବୀନାରେ।
ତୁକାର ମନହାରୀ କୁହରେ ଖୋଲି କରି। କହେ ଅନଙ୍ଗ ଭାଷ ଶୁଣ ନାରେ, ଶୁଣ ମୋ ଦୁଃଖ ନବ ନବୀନାରେ।
ଆଚ୍ଛା, ତୁମ ତାହେଲେ ଏତେ କଷ୍ଟ କରି ଆସିଛ ଏ ଘୋର ବନସ୍ତ। ହେଲେ ସାନୁଜ ତୁମର କେଉଁଠାରେ ଅଛନ୍ତି? ତୁମ ସହିତ ଗୋଡ଼େଇ ଆସିଛନ୍ତି। ଛାଡ଼ ତୁମ ସାନୁଜ କଥା, ତୁମ କଥା ଆଗେ ଦେଖାଯିବ। ହେଲେ ଚାରି ମା ଚାରି ଭ୍ରାତ ହୋଇ ଜନ୍ମ ହୋଇଛ, କି ଦୁଃଖ ହେଇଠି। ତମ ଦୁଃଖକୁ ନା ମୁଁ ସବୁ ସୁଖରେ ପରିଣତ କରିଦେବି।
ନାଇଁ ସୁନ୍ଦରୀ।
ଆସ ମ, ତମେ ବି ତ ଜାଣିପାରୁନ। ରୂପକୁ ଦେଖ, ଦେଖୁନା କଷି କାକୁଡ଼ି ହେଇଠି କି ଆବୁଦାରୁ ଏବେ ଫୁଟିଛି। ଆସ ମ। ତମ ପରିଚୟ ଦେଇ ବିଖୁଳ ଭାବରେ ବୁଝେଇଦେଲ। ମୋ ପରିଚୟ ଶୁଣିଲେ ତ ତମର ଆମର ଭାବ ହବ।
ପରିଚୟ ଦିଅ ସୁନ୍ଦରୀ, ପରିଚୟ ଦିଅ।
ସେତିକି ବେଳେ ତ କହୁଛି, ସମସ୍ତେ ପରିଚୟ ପଚରା ପଚାରିଲେ ତାପରେ ଚଆଡ଼ିକି ଦେଖାଯିବ। ହେଇଠି।
କୁହ।
ତେବେ ମୁଁ ପରିଚୟ କହୁଛି।
କୁହ ସୁନ୍ଦରୀ।
ଏ ପରିଚୟ ମୋର।
କୁହ, କୁହ ସୁନ୍ଦରୀ।
ଏ ଶୁଣ ହେ ରଘୁବୀରା, ଶୁଣ ହେ ରଘୁବୀରା, କହୁଛି ତୁମ ଆଗେ ମୁଁ ବିଚାରି ପରିଚୟ ମୋର। କହୁଛି ତୁମ ପରିଚୟ ତ ଦେଲି। ଆସ ଆସ ମ, ଜିନିଷକୁ ନା ହେଇଟି ଅନାମ ଟିକେ ଏପଟକୁ ନା। ହେଇଟି ତାଜା ଜିନିଷ ପରା। ହେଇଟି ଆସ ମ, ଦେଖୁଛ ଟିକେ କେମିତି ହଉଛି। ହେଇଟି କେତେ ସୁନ୍ଦର ଜଟା ତମ ଜଟା। ସ୍ୱୟଂ ଜଟାରୁ ଶ୍ରୀ ମହାଦେବଙ୍କର ଗଙ୍ଗା ଝରୁଥାଏ। ତୁମର ଗଙ୍ଗାଠୁ ବି ଭାରି ସୁନ୍ଦର। ହେଇଠି ତମ ଗଙ୍ଗାକୁ ନା ଖାଲି ଅମୃତ ପରି ପାନ କରିବାକୁ ହେବ। ମୋର କଣ ହେଇଯାଉଛି ଦେହ। ଆସ ମ। ଜଟାଧାରୀ ଜଟାଧାରୀ ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଜଟାଧାରୀ ତତେ କିଏ କଲା ବନଚାରୀ ରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ। ହେଇଠି ମୋ ଦେହ ଯାଉଛି ଜଳି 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 ଜଟା। ଆରେ ଆରେ ଯୋଗୀ ବର, ଏବେ ସାଜଗ ନୁହେଁ ବୀର ରି ବୀର, ଏବେ ସାଜଗ ନୁହେଁ। ଦେଖି ରୂପ ସୁନ୍ଦର, କେଉଁ ନାରୀ ହେବ ଧୀର ରେ ବୀର, କେଉଁ ନାରୀ। ମାରୁତି କାମ ଜର କର ତୁ ଅଭିସାର। ହେଇଠି ରଘୁପତି, ମୋ ଦେହ ଯାଉଛି ଜଳି ଜଳି। ହେଇଠି ମୋ ଦେହ ତୁମକୁ ଦେଖି ଭାରି ଜଳି ଯାଉଛି। ଆସ ମ, ଏଇ ଆସ ଆସ। ହସିବନି? ହେଇଠି ହସିଲେ ତ ହସିବ ଆଉ। ଆସ ଆସ।
ଶ୍ରୀରାମଚନ୍ଦ୍ର ବୋଇଲେ ଶୁଣରେ ଯୁବତୀ, ବଡ଼ କୁଳେ ଜନ୍ମ ହୋଇ ହୋଇଲୁ ଅସତୀ। ତାହା ଶୁଣି ରାମଚନ୍ଦ୍ର ମନେ ମନେ
ସାନୁଜ ଲକ୍ଷ୍ମଣ ଅଛନ୍ତି, ସେ ପୁଣି କାମଦେବ। ତୁମେ ତ ଟିକେ କାଳିଆ ଦେଖାଯାଉଛ, କାମଦେବ କହୁଛ ନା, ନିଶ୍ଚିତ ଇନ୍ଦ୍ର ହୋଇଥିବେ। ମୁଁ ତ ମେନକା। ହେଇଠି ମୁଁ କଣ ସୁନ୍ଦରୀ ନୁହେଁ? ମୁଁ ପରା କେତେ ସୁନ୍ଦରୀ। ତମ ସାନ ଭାଇକି ଯତିବା ତ ମୋର ଠିକ ହେବ। ହେଲେ ରଘୁପତି, ତୁମେ ଯେଉଁପରି ନିରାଶ କରି ଫେରାଇ ଯାଉଛ ତୁମ ସାନୁଜ ନିକଟେ, ଯଦି ସେ ମତେ ନିରାଶ କରି ଫେରାଇ ଦେବେ, ମୁଁ ତେବେ କଣ କରିପାରିବି ଜାଣିଛ ତ? ହେଇଟି ଛାଡ଼ ସେ କଥା। ତୁମେ ଯଦି କହୁଛ ତୁମ ଭାଇଙ୍କ ପାଖକୁ ଯିବାକୁ, ତେବେ କିଛି ସଂକେତ ସ୍ୱରୂପ ତୁମେ ମତେ ଦିଅ। ତୁମ ସଂକେତ ଦେଖିଲେ ନିଶ୍ଚିନ୍ତ ତୁମ ଭାଇ ମତେ ପତ୍ନୀ ରୂପରେ ଗ୍ରହଣ କରିବେ। ଦିଅ ଦିଅ, ପତ୍ର ଖଣ୍ଡେ ଦିଅ, ନଚେତ କାହା ପାଖକୁ ଦୂତ ପଠାଅ। ଦିଅ ମ।
ତେବେ ଠିକ ଅଛି ସୁନ୍ଦରୀ, ମୁଁ ଖଣ୍ଡେ ପତ୍ରିକା ଲେଖି ଦେଉଛି, ନେଇ ଚାଲିଯିବ ଲକ୍ଷ୍ମଣର ପାଶ।
ନେଲ, ଏଇ ପତ୍ର ଲେଖିଦେଲ ଟିକେ, ମୋ ପ୍ରେମ ପତ୍ର।
ଶୁଣିବ ହେ ସୁଜ୍ଞ ଜନ ଦେଇ କରି ଚିତ୍ତ। ପତ୍ର ଲେଖୁଛନ୍ତି ପରା ପ୍ରଭୁ ରଘୁନାଥ। ବାବୁରେ ଲକ୍ଷ୍ମଣ ମୋର ବୁଝିବୁ ଏ ସନ। ସୂପଣଖା ନାମେ ନାରୀ ପେଶିଲି ପାଷାଣ। ବାବୁ ନାକ ଶିରୀ ଦାନ ଯୋଗ୍ୟ ଦଶାକୁ, ଲକ୍ଷ୍ମଣ ଯୋଗ୍ୟ ଦଶାକୁ, ବିହାର କାନନ କରି ଆଲିଙ୍ଗନକୁ। ଏତେ କହି ରଘୁନାଥ ପତ୍ର ଲେଖିଲେ, ରଘୁନାଥ ପତ୍ର ଲେଖିଲେ, ସୂପଣଖା ହସ୍ତେ ସେହି ବଢ଼ାଇ ଦେଲେ। ଏଇ ନିଅ ସୁନ୍ଦରୀ ପତ୍ର, ଆଉ ଚାଲିଯାଅ ଲକ୍ଷ୍ମଣ ନିକଟେ। ହଁ, ଚାଲିଯାଅ ଲକ୍ଷ୍ମଣ ନିକଟେ।
ଦିଅ ପତ୍ର। ଯିବି ନା? କଣ ତମେ ଲେଖିଛ? ନଚେତ ତୁ ପୁଣି ଭୁଲ ଭାଲ ହେଇଯିବ। ବାବୁ ନାକଶିରି ଦାନ ଯୋଗ୍ୟ ଦଶାକୁ ବିହାର କାନନ କର ଆଲିଙ୍ଗନକୁ। ହେଇଠି ତମେ ମୋ ମନ କଥା ନା ଠିକ ବୁଝିପାରିଲ ରେ ବାବୁ। ତମେ ସୁନ୍ଦରୀ ଧରି ବର୍ଣ୍ଣରେ ଆଲିଙ୍ଗନ କର। ହେଇଠି ତମ ପତ୍ର ନେଇକି ତୁମ ଭାଇଙ୍କ ନିକଟକୁ ଯାଉଛି, ଯାଉଛି। ଥାଉ।
ପ୍ରିୟେ, ଦେଖିଲ ତ ପ୍ରିୟେ, ଏ କାମୁତରା ରାକ୍ଷସୀର ଗତିବିଧିକୁ ଦେଖିଲ ତ? ଅପେକ୍ଷା କର, ଆହୁରି କେତେ କାଣ୍ଡ ଲଗାଇବ ଏ କାମୁତରା ରାକ୍ଷସୀ। ତେବେ ଚାଲ ପ୍ରିୟେ।